ସବୁ ଗାଁକୁ ରାସ୍ତାର ଆବଶ୍ୟକତା ରହିଛି। ସରକାର ଗ୍ରାମାଞ୍ଚଳର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାକାର ହୋଇପାରୁନି ଏହାର ମୂଳ ଉଦ୍ଦେଶ୍ୟ। ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଆଜି ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଯେମିତି ମୟୂରଭଞ୍ଜ ଜିଲ୍ଲା ବିଜେତଳା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିବାକୁ ମିଳିଛି ଏ ରାସ୍ତାର ସମସ୍ୟା। ଏ ଅଞ୍ଚଳର ଗମନାଗମନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଅନୁଦାନ କରିଛନ୍ତି। ବିଜାତଳା ବ୍ଲକର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପାଇଁ ବିଶୋଇ block package number OR 21950 via Sanabel Pahadi Duma Dihiba Gadega Jamdali ରାସ୍ତା ନିର୍ମାଣ ଚାଲିଛି। ଏହାର ଅଟକଳ 6 କୋଟି 50 ଲକ୍ଷ ଟଙ୍କା। ଏହାକୁ ଠିକାଦାର ସନ୍ତୋଷ କୁମାର ଖାଣ୍ଡେଲୱାଲ ଟେଣ୍ଡର ପାଇ ନିର୍ମାଣ କରୁଛନ୍ତି। ଏହାର ଆରମ୍ଭ 15/11/2021 ହୋଇ ନିର୍ମାଣ ଶେଷ ତାରିଖ 24/11/2022 ଅବଧି ସମୟ ରହିଛି। ହେଲେ ଠିକାଦାର ସନ୍ତୋଷ କୁମାର ଖାଣ୍ଡେଲୱାଲ ଓ ଯନ୍ତ୍ରୀ ନିହାର ଓରାମଙ୍କର ମିଳିତ ଭଗବତ ଯୋଗୁଁ ନିମ୍ନମାନର କାମ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ନିହାର ଓରାମ କାମକୁ ଠିକ୍ ତଦାରଖ କରୁନାହାନ୍ତି। ରାସ୍ତା ନିର୍ମାଣ ହୋଇଥିବା କଲଭର୍ଟଗୁଡ଼ିକ ଫାଟିଗଲାଣି। ଗ୍ରାମ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି।
ହଁ, ବହୁତ ବାର ସେମିତି କଣ୍ଟ୍ରାକ୍ଟର ବି ଅଭିଯୋଗ କରାହେଇଛି, କିନ୍ତୁ ଭଲ କରିବା ଭଲ କରିବା ହିସାବରେ ସବୁବେଳେ ସେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ପିଚୁ ଗୁଡ଼ାକ ଦିନ ବେଳେ ହେଉଛି, କିନ୍ତୁ ସାଇଡ଼୍ ଗାର୍ଡ଼ୱାଲ୍ ଯେଉଁଗୁଡ଼ା ହେଉଛି ସେ ରାତିରେ କରାହେଉଛି। ବର୍ତ୍ତମାନ ଆମର ଦାବି ହେଉଛି ଯେମିତି ଆଉ ଥରେ ଏଇଗୁଡ଼ାକ ଭଲ ଭାବରେ କରାଯାଉ।
ତେଣୁ ଗ୍ରାମବାସୀ ନିରାଶ ହୋଇ ଶେଷରେ ନିଷ୍ପତ୍ତି ଗ୍ରହଣ କଲେ ଯେ ଯଦି ଏ ରାସ୍ତା କାମଟି ପୁଣି ଥରେ ଭଲ ଭାବରେ କରାନଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ନିର୍ମାଣ ରାସ୍ତାକୁ ପୁନର୍ବାର କରାଯାଉ, କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ମାନେ ଓହ୍ଲେଇବୁ।
ଏଇ ଯେଉଁ ରାସ୍ତାଟା ହେଇଛି ପ୍ରଧାନମନ୍ତ୍ରୀ ରାସ୍ତା, ଆଗରୁ ତ ଅଣଓସାରିଆ ପ୍ରଧାନମନ୍ତ୍ରୀ ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଓସାରିଆ କରାଗଲା, ଏଇ ଭିତରେ ଆମର ବହୁତ ମାନେ ଦୁର୍ନୀତି ଦେଖାଯାଉଛି। ଯେହେତୁ ମାନେ ରାସ୍ତା ଯେଉଁ ପିଚୁ ରାସ୍ତା ହେଇଛି, ପିଚୁ ରାସ୍ତା ତାର ପିଚୁ ଉପରେ ହିଁ ପକାଇ ଦେଇଛନ୍ତି, କିନ୍ତୁ ସାଇଡ଼୍ରେ ଯେଉଁଗୁଡ଼ା କି ଯେଉଁ ଚଉଡ଼ା ହେଇଛି, ସେଗୁଡ଼ା ଯେଉଁ ମେଟାଲ ଦେଇକି ଯେଉଁ ସେଇଟା ଭାଇବ୍ରେସନ୍ ହେବା କଥା, ସେଇଟା ହେଇପାରୁନି। ହେଲା, ତା ବଦଳରେ ତା ଉପରେ ପିଚୁ ଦେଇଦେଲା ବେଳେ ସେଇ ସାଇଡ଼୍ ପୁରା ଫାଟିଯାଉଛି ପିଚୁ ରାସ୍ତା। ତାପରେ ଯେଉଁ କଂକ୍ରିଟ୍, ଯେଉଁ ଜାଗାରେ କଂକ୍ରିଟ୍ ହେଇଛି, ସେ ଜାଗାରେ ବି ସାଇଡ଼୍ ଫାଟିଯାଉଛି। ଆଉ ସେ କମ୍ ପରିମାଣରେ ମାନେ ସିମେଣ୍ଟ ଦେଇଛନ୍ତି, କିନ୍ତୁ ଅଳ୍ପ ପରିମାଣରେ ସିମେଣ୍ଟ ଦେଇକରି ବାଲି ଆଉ ଡଷ୍ଟ ଗୁଣ୍ଡା ଦେଇକରି ଆମର କଂକ୍ରିଟ୍ କରିଛନ୍ତି। ତା ଯେଉଁ ଏତେ ନିମ୍ନମାନର ହେଇଛି, ମାନେ ଯିବା ଆସିବା ଏକଦମ ପୁରା ଧୂଳି ଉଡ଼ୁଛି ଯେଉଁଠି କଂକ୍ରିଟ୍ ହେଇଛି, ଆଉ ସାଇଡ଼୍ ସାଇଡ଼୍ ପୁରା ଫାଟି ଯାଉଛି ଅନେକ ଜାଗାରେ। ଆମେ ଯେତେ କହିଲେ ବି ଆମ କଥା କେହି ଶୁଣିନାହାନ୍ତି, ଆଉ ଯିଏ ତ ଆସନ୍ତି ନାହିଁ। କିନ୍ତୁ ଯେଉଁ ଜାଗାରେ କଂକ୍ରିଟ୍ ହେଉଛି, ସେଗୁଡ଼ା ରାତି ଅଧିଆରେ ବି ହେଉଛି, ଆଉ ଯେଉଁ ଜାଗାରେ ଗାର୍ଡ଼ୱାଲ୍ ହେବା କଥା ସେ ଜାଗାରେ ହେଉନି। ଯେଉଁଠି ଗାର୍ଡ଼ୱାଲ୍ ହେବା କଥା ନୁହେଁ ସେ ଜାଗାରେ ହେଉଛି, କିନ୍ତୁ ଯେଉଁ ଜାଗାରେ ପ୍ରକୃତରେ ହେବା କଥା ସେ ଜାଗାରେ ହେଇପାରୁନି, କରିନାହାନ୍ତି।
ଏହି ନିମ୍ନମାନର ରାସ୍ତାଟିର ଭିଜିଲାନ୍ସ ତଦନ୍ତ ଏବଂ ଏହି ନିମ୍ନମାନର ରାସ୍ତା କାମରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।